ନମସ୍କାର, ଆଜି ଚାଲନ୍ତୁ ପାଲକ ପୁଦିନା ସେଭ୍ ତିଆରି କରିବା। ଏହା ପାଇଁ ପାଲକକୁ ଆଗେ ମୁଁ ଭଲ ଭାବେ ଧୋଇ ନେଇଛି। ତାପରେ ଏଇଟାକୁ କାଟି ନେବା। ତାପରେ ଏହି କପ୍ରେ ମାପିକି 2 କପ୍ ପାଲକ ନେଇ ନେବା।
ତାପରେ ମିକ୍ସି ଜାର୍ରେ ଏଇଟାକୁ କାଢ଼ି ନେବା। ତାପରେ ଏଇଟା ଅଧା କପ୍ ହେବ ପୁଦିନା ପତ୍ର, ସେଟାକୁ ବି ଆମେ ଏଇଠି ମିଶାଇଦେବା ପାଲକ ସାଙ୍ଗରେ।
1 ଇଞ୍ଚର ଅଦା, ଗୋଟେ କଞ୍ଚା ଲଙ୍କା ଆଉ ଲୁଣ ସ୍ୱାଦ ଅନୁସାରେ, 2 ଟେବଲ୍ ସ୍ପୁନ୍ ପାଣି ଦେଇକି ଏଇଟାକୁ ବାଟି ନେବା।
ଆଉ ଗୋଟେ ବୋଉଲରେ 1 କପ୍ ନେଇଛି ବେସନ, 1/4 କପ୍ ଚାଉଳ ଗୁଣ୍ଡ, ଅଧା ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଚାଟ୍ ମସଲା। ତାକୁ ପକାଇକି ଏସବୁକୁ ଭଲ ଭାବେ ମିଶାଇ ଦେବା।
ଏବେ ପାଲକ ପେଷ୍ଟ ବନେଇଥିଲେ, ସେଇଟାକୁ ଆଉ ଗୋଟେ ବୋଉଲରେ ଏମିତି କାଢ଼ି ନେବା। ଆଉ 2 ଟେବଲ୍ ସ୍ପୁନ୍ ଏଇଠି ମୁଁ ତେଲ ନେଇଛି। ତେଲକୁ ଏଇଠି ଭଲ ଭାବେ ଏଇ ପେଷ୍ଟ ସାଙ୍ଗରେ ଭଲ କରି ମିଶାଇ ନେବା। ଏବେ ଏଗୁଡ଼ା ଭଲ ଭାବେ ମିଶିଗଲା। ତାପରେ ଆମେ ଯେଉଁ ପାଉଡ଼ର ରଖିଥିଲେ, ବେସନ ଆଉ ଚାଉଳ ଗୁଣ୍ଡ, ଲଙ୍କା ଏସବୁ ମିଶାଇକି ରଖିଥିଲେ, ସେଇଟାକୁ ଏବେ ଆମେ ଏଇଠି ମିଶାଇଦେବା ପାଲକ ସାଙ୍ଗରେ ଆଉ ଏଇଟାକୁ ଭଲ ଭାବେ ମିଶାଇଦେବା। ଏବେ ଆପଣ ଏଇଠି ଦେଖିପାରୁଥିବେ, ଏଇଟା ଭଲ ଭାବେ ମିଶିଗଲାଣି। ଏବେ ଆମ ବ୍ୟାଟର ରେଡ଼ି ଅଛି। ତାପରେ ଆମେ ଗୋଟେ ଏମିତି ଭୁଜିଆ ମେକର୍, ଯେଉଁଥିରେ ଆମେ ଭୁଜିଆ ତିଆରି କରନ୍ତି, ସେଇଟାକୁ ନେବା, ସେଇଟାକୁ ସେଟ୍ କରିନେବା। ତାପରେ ତେଲ ଟିକେ ତା ଭିତରେ ଭଲ ଭାବେ ବୋଳି ନେବା। ଏମିତି ଭଲ ଭାବେ ସବୁଆଡ଼େ ତେଲକୁ ଭଲ କରି ବୋଳିଦେବା। ତାପରେ ଯେଉଁ ୟା ପରେ ଆମେ ଏ ପେଷ୍ଟକୁ ସବୁ ଏଇ ଭୁଜିଆ ମେକର୍ ଭିତରେ ଭରି ନେବା। ତାପରେ କ୍ୟାପ୍ ବନ୍ଦ କରିକି ଏଟାକୁ ଭୁଜିଆ ତିଆରି କରିବା। ତେଲ ଏଠି ମିଡ଼ିୟମ୍ ଗରମ ହେବା ଦରକାର ଆଉ ଏଇଟା କଲାବେଳେ ସ୍ଲୋ ଆଉ ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବେ।
ତେଲ ଗରମ ହେଲେ ଭୁଜିଆଟା ପୁରା ଜଳିଯିବ। ଟିକେ ମିଡ଼ିୟମ୍ ଆଞ୍ଚରେ ରଖିଥିବେ। ତାପରେ ଏଇଟାକୁ ଛାଣି ନେବା। ଏବେ ବବଲ୍ସ ଆସୁଛି। ଯେତେବେଳେ ବବଲ୍ସ ବନ୍ଦ ହେଇଯିବ ଆଉ ଆପଣଙ୍କୁ ଲାଗିବ ଭୁଜିଆଟା ଆମର ଛଣା ହେଇଗଲା, ସେତେବେଳେ ଆପଣ ଏଟାକୁ ତେଲରୁ କାଢ଼ି ନେବେ। ଏବେ ଆମର ଭୁଜିଆ ରେଡ଼ି ହେଇଗଲାଣି। ଆଉ ଅଳ୍ପ ସମୟ ପରେ ଆମେ ଏହାକୁ କାଢ଼ିଦେବା। ଏବେ ଟିକେ କାଢ଼ିଦେଲେ ଏଇଟା ଟିକେ କଞ୍ଚା ରହିବ, ଟାଣ ସେତେ ହେବନି, କ୍ରିସ୍ପ। ଏବେ ଏଇଟା ଆମର ପୁରା ରେଡ଼ି। ଏଟାକୁ ଆମେ ତେଲରୁ କାଢ଼ି ନେବା। ଏବେ ଦେଖିପାରୁଥିବେ, ଏଇଠି ଭୁଜିଆ କେତେ କ୍ରିସ୍ପ ଆଉ କ୍ରଞ୍ଚି ହେଇଛି। ଆପଣମାନେ ୟାକୁ ଚାଏ ସାଙ୍ଗରେ ସନ୍ଧ୍ୟାବେଳ ଟାଇମ୍ରେ ଟ୍ରାଏ ନିହାତି କରିବେ। ଏବେ ଆମର ପାଲକ ପୁଦିନା ସେଭ୍ ପୁରା ରେଡ଼ି। ଆପଣମାନେ ଏହାକୁ ନିହାତି ଆପଣଙ୍କ ଘରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ମୋତେ କମେଣ୍ଟ ନିଶ୍ଚୟ କରିବେ। Like, share, subscribe my channel. Thank you for watching.